ମାହାଙ୍ଗା ହେବ ଓମ୍ଫେଡ୍ କ୍ଷୀର। ଦୁଗ୍ଧ ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୀର ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ। ଏଥିସହିତ ଓମ୍ଫେଡ୍ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଟର ପିଛା 4 ଟଙ୍କା ଦର ବଢ଼ିବାର ଥିଲା। ରାଜ୍ୟ ସରକାର 2 ଟଙ୍କା ବହନ କରିବେ, ଆଉ 2 ଟଙ୍କା ଖାଉଟିଙ୍କୁ ଦେବାକୁ ପଡ଼ିବ। ରାଜ୍ୟ ସରକାର ଏହି ଅର୍ଥ ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟରେ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏଥିସହ ଦୁଗ୍ଧ ଚାଷୀଙ୍କ ଅକାଳରେ ଯଦି ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ସରକାର। 30 ଟଙ୍କା ପରିବର୍ତ୍ତେ 33 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ପ୍ରତିବର୍ଷ ଆଜିର ଦିନ ଜୁନ୍ 1 ତାରିଖକୁ ଗୋପାଳନ ଦିବସ ଭାବେ ପାଳନ କରାଯାଏ। ଆମ ରାଜ୍ୟରେ 2023ରୁ 2024ରେ ଯେତିକି ଉତ୍ପାଦନ ହେଉଥିଲା, ଆଗାମୀ 5 ବର୍ଷରେ ଦୁଗ୍ଧ ଉତ୍ପାଦନ ଦୁଇଗୁଣ କରିବା ଆମର ଲକ୍ଷ୍ୟ। 1423 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ପ୍ରଚଳନ କରିଛନ୍ତି କାମଧେନୁ ଯୋଜନା ବୋଲି କହିଛନ୍ତି ସରକାର। Bureau report, K News Odisha.